ମମିତା ମେହେର ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜାରି ରହିଛି ସଂଘର୍ଷ। ବିଭିନ୍ନ ସ୍ଥାନରେ ଚାଲିଛି ରାଲି, ପ୍ରତିବାଦ ଏବଂ ନାରାବାଜି। ଆଜି ଏନେଇ ବିଧାନସଭା ଆଗରେ ବିକ୍ଷୋଭ କରିବ ଛାତ୍ର କଂଗ୍ରେସ।
ହାଇକୋର୍ଟ ଧରିକି ହାଇକୋର୍ଟ ମନିଟର କରନ୍ତୁ, ଦେଖିବେ ଠିକ୍ ନ୍ୟାୟ ମିଳିବ।
କଂଗ୍ରେସର ଅଭିଯୋଗ, ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ।
ଆମେ ଅର୍ଥ ଆମେ କହୁନୁ ଯେ ଓଡ଼ିଶା ପୋଲିସରେ ଦକ୍ଷ ଅଫିସରଙ୍କର ଅଭାବ ଅଛି।
ରାଜ୍ୟ ସରକାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ବିଧାନସଭା ଏନେଇ ବାରମ୍ବାର ମୁଲତବୀ ହେଉଛି। ଗୃହର ମୁଖ୍ୟ ହେଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି, ମାତ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଓଡ଼ିଶା ପୋଲିସ ତଦନ୍ତରୁ ସ୍ପଷ୍ଟ ବାରି ହୋଇଯାଉଛି କି ମମିତା ଆଉ ନ୍ୟାୟ ପାଇବ ନାହିଁ। ତୁରନ୍ତ ବିଧାନସଭାକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ବୋଲି ଦାବି ଦୋହରାଇଛି ପ୍ରଦେଶ କଂଗ୍ରେସ। ଅନ୍ୟପଟେ ମମିତା ପ୍ରସଙ୍ଗରେ ଗତକାଲି ବିଜେପି ବିଧାନସଭା ବାହାରେ ହଲ୍ଲାବୋଲ କରିଥିଲା। ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ପାଇଁ ବିଶାଳ ଶୋଭାଯାତ୍ରା ବେଳେ ପୋଲିସ ବାଧା ଦେବାରୁ ପ୍ରାୟ ଘଣ୍ଟେ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମ୍ଜି। ମମିତା ମେହେର ହତ୍ୟା ମାମଲାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜାରି ରହିଛି ସଂଘର୍ଷ। ବିଭିନ୍ନ ସ୍ଥାନରେ ଚାଲିଛି ରାଲି, ପ୍ରତିବାଦ ଏବଂ ନାରାବାଜି। ଆଜି ଏନେଇ ବିଧାନସଭା ଆଗରେ ବିକ୍ଷୋଭ କରିବ ଛାତ୍ର କଂଗ୍ରେସ।
ହାଇକୋର୍ଟ ଧରିକି ହାଇକୋର୍ଟ ମନିଟର କରନ୍ତୁ, ଦେଖିବେ ଠିକ୍ ନ୍ୟାୟ ମିଳିବ।
କଂଗ୍ରେସର ଅଭିଯୋଗ, ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ।
ଆମେ ଅର୍ଥ ଆମେ କହୁନୁ ଯେ ଓଡ଼ିଶା ପୋଲିସରେ ଦକ୍ଷ ଅଫିସରଙ୍କର ଅଭାବ ଅଛି।
ରାଜ୍ୟ ସରକାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ବିଧାନସଭା ଏନେଇ ବାରମ୍ବାର ମୁଲତବୀ ହେଉଛି। ଗୃହର ମୁଖ୍ୟ ହେଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି, ମାତ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଓଡ଼ିଶା ପୋଲିସ ତଦନ୍ତରୁ ସ୍ପଷ୍ଟ ବାରି ହୋଇଯାଉଛି କି ମମିତା ଆଉ ନ୍ୟାୟ ପାଇବ ନାହିଁ। ତୁରନ୍ତ ବିଧାନସଭାକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ ବୋଲି ଦାବି ଦୋହରାଇଛି ପ୍ରଦେଶ କଂଗ୍ରେସ। ଅନ୍ୟପଟେ ମମିତା ପ୍ରସଙ୍ଗରେ ଗତକାଲି ବିଜେପି ବିଧାନସଭା ବାହାରେ ହଲ୍ଲାବୋଲ କରିଥିଲା। ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ପାଇଁ ବିଶାଳ ଶୋଭାଯାତ୍ରା ବେଳେ ପୋଲିସ ବାଧା ଦେବାରୁ ପ୍ରାୟ ଘଣ୍ଟେ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମ୍ଜି।